କଫ ସିରପ ଜବତ, ଦୁଇ କୋର୍ଟ ଚାଲାଣ। ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା। ତାରିଖ 31/8/2023ରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ପୋଲିସ 61 ବୋତଲ କଫ ସିରପ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଯୋଗେ 100 ମିଲିଗ୍ରାମ ବିଶିଷ୍ଟ 61ଟି କଫ ସିରପ ଚାଲାଣ ହେଉଥିବା ବେଳେ ବଡ଼ ଗୁର୍ଜିଭଟା ପାଖରେ ପୋଲିସ ଦୁଇ ଜଣଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ ଦୁଇଟି ମୋବାଇଲ ଓ 61ଟି ଏକ କଫ୍ ସିରପ ସହ ଗୋଟିଏ ବାଇକ୍ ଜବତ କରିଛନ୍ତି। ଉକ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ନୂଆପଡ଼ା ଜିଲ୍ଲା କୋମନା ଅନ୍ତର୍ଗତ ପାଇପଡ଼ାର ମାଧ୍ୟମ ନାୟକ ହୋଇଥିବା ବେଳେ ଅନ୍ୟ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ମାଳପଡ଼ାର କ୍ଷୀରଧର ବାରିକ। ଖପ୍ରାଖୋଲରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।